Hello friends, good morning. ତ ଏବେ ହେଇଛି ରାତି 4ଟା ଆଉ ମୁଁ ଉଠି ଯାଇଛି, କାହିଁକିନା ଆଜି ଆମେ ଯିବୁ ଡ଼ଙ୍ଗା ଭସେଇବା ପାଇଁ। ତ ଯାଉଛି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ତାପରେ ବାହାରିକି ଯିବା ଘାଟକୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓଟାକୁ ବହୁତ ବହୁତ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରିକି ରେଡ଼ି ହେଇଯିବା। ଆଉ ମୁଁ ଏବେ ପାଣି ବସେଇ ଦେଉଛି, ଗରମ ପାଣି, ତାପରେ ଗାଧେଇ ପଡ଼ିବା। ତ ପାଣି ବସିଗଲା, ଏବେ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବା, ଘର ଝାଡ଼ୁ ଫାଡ଼ୁ କରିଦେବା, ତାପରେ ଜଲ୍ଦି ଜଲ୍ଦି ବାହାରିବା। ଦେଖାଉଛି ଟାଇମ୍ କେତେଟା ହେଇଛି, ଦେଖନ୍ତୁ। ତ 4:30 ହେଇଗଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଝାଡ଼ୁ କରିଦେଉଛି, ତାପରେ ବାହାରିବା। ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି ଆଉ ବାଜିଲାଣି 5ଟା ବାଜିବ, ମାନେ ଘଣ୍ଟାଟା ଟିକେ ଫାଷ୍ଟ ଅଛି। ତ ଏବେ 4:30 ହେଇଛି, ଜଲ୍ଦି ଜଲ୍ଦି ଚାଲନ୍ତୁ। ହଜବେଣ୍ଡଙ୍କ ପାଇଁ ବି ପାଣି ଏଠି ବସେଇ ଦେଇଛି, ତ ସେ ବି ଗାଧେଇବେ। ତ ଏଠି ଦେଖନ୍ତୁ, ପାଣି ବସିଯାଇଛି ତାଙ୍କର। ଏବେ ଯାଉଛି ଠାକୁରଙ୍କର ସାମାନ ସବୁ ରେଡ଼ି କରିଦିଏ, ତାପରେ ଜଲ୍ଦି ଜଲ୍ଦି ବାହାରିବି। ତ ଆପଣମାନେ ଦେଖୁଥାନ୍ତୁ। ତ ମୁଁ ସବୁ ଜିନିଷ ଏଇ ବ୍ୟାଗ୍ରେ ନେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ୟାକିଂ କରିବା। ତ ପ୍ରଥମେ ଆଗେ ମୁଁ ପଟୁଆଟା ସାଇଜ୍ କରିକି କାଟିଦିଏ। ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଟୁଆ ରେଡ଼ି କରିଦେଲି ଆଉ ସଳିତା ବି ରେଡ଼ି ହେଇଯାଇଛି। ତାକୁ ଏବେ ଘିଅରେ ବୁଡ଼େଇ ଦେବା। ପଟୁଆ ବସିଗଲା 5ଟା, ସମସ୍ତଙ୍କ ପାଇଁ ଜଳେଇବା। ଫୁଲ, ଧୂପ, ପାନ ଆଉ ଗୁଆ। ତା ସହିତ ଏଇଟା ଆମର ସଳିତା। ସଳିତା ହେଲା, ଆଉ କ'ଣ ମାଚିସ୍। ଯା ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ଆଉ ଏବେ ମେକଅପ୍ ହେଉଛି, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲିଣି। ଏବେ ବାହାରୁଛି, ରେଡ଼ି ହେଉଛି ଟିକେ। ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଅଲମୋଷ୍ଟ ଦିନ ହେଇ ହେଇ ଆସିଲାଣି। ଏବେ ଟାଇମ୍ ହେଲାଣି 5:30, ମାନେ ଘଣ୍ଟା ତ ଫାଷ୍ଟ ଅଛି, 6ଟା ବାଜିବ। ଟାଇମ୍ ଆକ୍ଚୁଆଲି ହେଇଛି 5:30। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଯିବା ଆଉ ଡଙ୍ଗି ଭସେଇକି ଆସିବା। ବହୁତ ଦିନ ପରେ ଆଜି ଡଙ୍ଗି ଭସଉଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ବାହାରିକି। ଗୋଟେ ବ୍ୟାଗ୍ ନେଇଯାଇଛି। ଆରେ ଚାଲ ତ ପଡ଼ିଛି ମୋତେ ତାଲା। ନା ନା, ତମେ ପକେଇଛ ତାଲା, ଠିକ୍ ଥିବ।
ସକାଳ ହେଲା, ଆଉ କ'ଣ ରଖିବୁ ସକାଳ? ଭିତରୁ ବନ୍ଦ କରିଥିଲା, ଏତେ କ'ଣ ଡାଇରେକ୍ଟ ଜଳୁଛି?
ଆଲୁଅ ହେଇଗଲାଣି।
ତ ଯିବାନି ତ।
ତମ ତ ନଗଲେ ଭାରି ଖୁସି ନା। ତ ଏବେ ଆମର ବାଇକ୍ ବାହାର କରାହବ, ଯିବୁ ଗ୍ୟାରେଜ।
ତ ଏଇଟା ହେଉଛି ଆମ ବାଡ଼ି, ଆମ ଫ୍ଲାଟ୍ର ପଛପଟ ଏଇଟା। ଏଠି ମନ୍ଦାର ଗଛ ହେଇଛି, ଆଇଲା ବେଳେ ମନ୍ଦାର ଫୁଲ ତୋଳିବି। ମନ୍ଦାର କଢ଼ କାହିଁ ଦେଖାଯାଉନି, ଦେଖିବା ଆସିଲେ। ଚାଲନ୍ତୁ ଯିବା। ରୁହ, ରୁହ, ଚାଲ। ତ ଫାଇନାଲି ଗାଡ଼ିରେ ବସିଗଲି। ତ ଫାଇନାଲି କାରରେ ବସିଲୁ, ଏବେ ଚାଲିଲୁ ବାବୁଘାଟ। ବାବୁଘାଟ କି କୁଆଡ଼େ ମୁଁ ଜାଣିନି, କିନ୍ତୁ କହିଦେଉଛି। ହଜବେଣ୍ଡ କୁଆଡ଼େ ନେଇକି ଯିବେ, ହଜବେଣ୍ଡ କୁଆଡ଼େ ନେଇକି ଯିବେ ମୁଁ ତ ଜାଣିନି। ଆଉ ଚାଲନ୍ତୁ। ଗୋଟେ ନୂଆ ତକିଆ ଲଗା ହେଇଛି କି ଲୋ? ହେଇଲୋ, ଆଇଲେ। କୁଆଡ଼େ ଯିବା?
ହୁଁ।
କୋଉ ଜାଗା ଯିବା?
ଏମିତି ଗୋଟେ କଣ ବୁଲିକି ପଳେଇ ଆସିବା ଆଉ।
ଏଇ ଯୋଉ ଡଙ୍ଗି ଆଣିଛି।
ଏଇଠି ପୋଖରୀ ବସିଦେବା।
ଠିକ ଅଛି, ଚାଲ। ଗଛ ଖୋଲୁଛି ମୋବାଇଲ। ଚାଲିଲା ଗାଡ଼ି କାହାର ବାଡ଼ି। ସକାଳର ଦୃଶ୍ୟଟା ଅଲଗା ନାଇଁ, ବଢ଼ିଆ ଲାଗେ। କୋଉ ଗୋଟେ ଶୀତ ଦିନର ଆଉ ସକାଳ ବଢ଼ିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ସୁନ୍ଦର ପାଗ ହେଇଛି।
ଦେଖୁଛ ତ, ପାର୍କିଂ କୋଉଠି ଅଛି ବା ଏଠି?
Meters, at the roundabout, take the first exit onto Gurukul Sarani.
ଏଇଠି ଗୋଟେ ପାର୍କିଂ ନେବା। ବାह, ଇଏ ଗୋଟେ ଅଲଗା ପ୍ରକାର କାର। ସେ ଗାଡ଼ି ପଛଆଡ଼େ ଅଧା ମରା ହେଇଛି ୟେଲୋ, ଅଧା ସ୍କାଏ। ଏୟାକୁ ପଚାରୁନ, ପାର୍କିଂ କିଛି ନା।
ତ ଫ୍ରେଣ୍ଡସ୍, ଘାଟରେ ଭିଡ଼ ଦେଖୁଛନ୍ତି ତ, ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ। ଆମ ଭିଡ଼ ଦେଖିକି ଆମ ମୁଣ୍ଡ ଖରାପ। ମାନେ ମୁଁ ଭାବିଥିଲି କି ବୋଧେ ଶାନ୍ତିରେ ଦୁଇ ଚାରିଟା ଓଡ଼ିଆ ଲୋକ ଥିବେ ଯଦି ନଦୀକୁ ତୁଠରେ, ସେଇଠି ଭସେଇବି ଡଙ୍ଗା, ଆରାମସେ ଫଟୋ ଉଠେଇବି, ଭିଡ଼ିଓ କରିବି। ତ ଏ ଭିଡ଼ ଦେଖିକି ମୋ ମୁଣ୍ଡ ଗୋଲ ହେଇଗଲା। ଆଉ ଆମ ମହାରାଜାଙ୍କର ତ ଟେନସନ୍ ପୁରା ମୁଣ୍ଡ ଗରମ ହେଇଗଲା। କହିଲେ, ପଶୁ ପଶୁ ଆଉ କେବେ ବି ଆସିବିନି, ଏଇଟା ଲାଷ୍ଟ ଥର କାର୍ତ୍ତିକ ପୂର୍ଣ୍ଣିମା ତୋର, ଆଉ ଏଇଠି ଆଉ କେବେ ବି ଆସିବିନି କହିକି। ହେଲେ ବି କଷ୍ଟେ ମଷ୍ଟେ ତାଙ୍କୁ ଭିଡ଼ିଓ କରିବାକୁ କହିଛି। ତ ଦେଖନ୍ତୁ ସେ ମୋର କେମିତି ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓର ଆଗ ପଛ କିଛି ନାହିଁ, ଯାହା ପାରିଛନ୍ତି ସେ ଭିଡ଼ିଓ କରିଦେଇଛନ୍ତି। ତ ଯାହା ଯେତିକି ପାରିଲି ଆପଣମାନଙ୍କ ପାଇଁ କ୍ଲିପ୍ ଆଡ଼୍ କରିଛି, ତ ଦେଖନ୍ତୁ। ଆଉ ଯାହା ବି ହଉ, ଭଲ ଲାଗିଲା, ଖୁସି ଲାଗିଲା କି ମୁଁ ଏଇ ଜିନିଷଟା କରିପାରିଲି, ମାନେ ପଟୁଆଟା ଭସେଇ ପାରିଲି। ଆଉ ମାନେ କୂଳରେ ତ ଆଉ ଜାଗା ନାହିଁ, ପାଣି ଭିତରେ ବି ଲୋକମାନେ ଖାଲି ଗାଧଉଥାନ୍ତି, ଆଉ ଡଙ୍ଗା ଭସେଇବା ପାଇଁ ବି ଜାଗା ନଥାଏ। କିନ୍ତୁ କଷ୍ଟମଷ୍ଟେ ଭସେଇକି ପଳେଇ ଆସିଲୁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ କଷ୍ଟରେ ମୁଁ ଡଙ୍ଗା ଭସେଇକି ଆସିଗଲି। ଆଉ ଏଇଟା ହେଉଛି ବାବୁଘାଟ ପାଖରେ ଥିବା ଗଙ୍ଗା ଘାଟ। ତ ସେଇଠିକି ଆମେ ଆସିଥିଲୁ। ଆଉ ଏଠି ବି କଦଳୀ ପଟୁଆ ଫଟୁଆ ବିକ୍ରି ହେଉଥିଲା, ଦେଖିଲେ ତ ଆପଣମାନେ। ମୁଁ ଜାଣିଥାନ୍ତି ଯଦି ମୁଁ ବି ଏଠି କିଣିକି ନା ପୂଜା କରିଦେଇଥାନ୍ତି, କିନ୍ତୁ ମୁଁ ଜାଣିନଥିଲି ମିଳିବ କି ନ ମିଳିବ। ତ ସେଥିପାଇଁ ମୁଁ ନିଜେ ହିଁ କିଣିକି ବନେଇ ଦେଇଥିଲି ଆଉ ସେଇଟା ହିଁ ଭସେଇଦେଲି। ତ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଦେଖନ୍ତୁ କି ଭିଡ଼, ମାନେ ରାସ୍ତାରେ ଚାଲିବା ପାଇଁ ତ ଜାଗା ନାହିଁ, ତାପରେ ଏକରେ ଗାଡ଼ିମାନଙ୍କର ବି ଭିଡ଼, ଟ୍ରାଫିକ୍ ସକାଳୁ ସକାଳୁ ଏତେ ମାନେ ଟ୍ରାଫିକ୍ ଜାମ୍ ପୁରା, କାହିଁକିନା ବାବୁଘାଟ ମେନ୍ ବସଷ୍ଟାଣ୍ଡ। ତ ଫାଇନାଲି ଆସିକି ଗାଡ଼ିରେ ପହଞ୍ଚିଗଲୁ ଆଉ ଏବେ ଚାଲିଲୁ ଘରକୁ। ତ ଏଇଠି ପାର୍କିଂ, ଆମେ ନୋ ପାର୍କିଂରେ ହିଁ ପାର୍କିଂ କରିଦେଇଥିଲୁ, ତ ହଡ଼ବଡ଼ିରେ ହିଁ ବାହାରିକି ଆସିଲୁ ଆଉ ଯାଉଛୁ ଏବେ ଘରକୁ ରିଟର୍ନ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଏବେ ଘର ଠାକୁରଙ୍କୁ ପୂଜା କରିବା। ଆଉ ସେଠି ତ ଦେଖିଲେ ଆପଣ, ଭିଡ଼ିଓ କରିପାରିଲିନି, କାରଣ ଏତେ ଭିଡ଼, ବାପରେ ବାପ, ମାନେ ମଣିଷ ପୁରା ଦଳା ଚକଡ଼ା ହେଇଯାଉଥିଲେ ସେଇଠି। ତ।
କଷ୍ଟରେ ମୁଁ ଟିକେ କ୍ଲିପ୍ ଆଡ଼୍ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ତିନି ତାଲା ଚଢ଼ିକି ଆସିଲି ତ, ସେଥିପାଇଁ ପୁରା ନିଶ୍ୱାସ ଜୋର ଜୋରରେ ବାହାରୁଛି। ତ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମା ସହିତ ଆଉ ଗୋଟେ ବି ସ୍ପେଶାଲ୍ ଦିନ ଅଛି। ଆମ ଶ୍ୱଶୁରଙ୍କ ଆଜି ଜନ୍ମଦିନ। ତ ତାଙ୍କୁ ବହୁତ ସାରା ୱିସେସ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ମୋ କମେଣ୍ଟ ସେକ୍ସନରେ, ଆଉ ତାଙ୍କର ମଙ୍ଗଳ କାମନା କରନ୍ତୁ କି ସେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଠାକୁର ପୂଜା ସରିଗଲା। ଏବେ ଆସିଗଲିଣି ବ୍ରେକଫାଷ୍ଟ ବନେଇବା ପାଇଁ, କିନ୍ତୁ ଜଲ୍ଦି ଉଠୁଛି ଯେହେତୁ ତାଙ୍କୁ ବହୁତ ଭୋକ ଲାଗିଲାଣି, ତ କହିଲେ ଖାଇବାକୁ ବନା। ତ ଏଇଠି ଚଣା ଡାଲି ଚଟଣି କରିବି, ଆଉ ଏଇଟା ପିଠା ହେଉଛି ଚକୁଳି ପିଠା। ଏଠି ଆମର କ୍ଷୀର ବସିଛି, ଅଲମୋଷ୍ଟ ତିନିଟା ଚାରିଟା କରିସାରିଲିଣି, ଆଉ ଏଠି ହେଉଛି ପିଠା। ଆଉ ବିରି ବୋଧେ ଅଧିକ ପଡ଼ିଯାଇଛି କି କ'ଣ, ଏବେ ପୁରା ପିଠା ପୁରା ଫଣଫଣିଆ ହେଇଯାଇଛି, ପୁରା ହାଲକା ଆଣି ଦୋସା ଚକୁଳି ପୁରା ହେଇଛି। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଚକୁଳି ପିଠା ଆଉ ଚଟଣି। ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ଏଇଟା ମୋର କୁନି ପିଠା, ଫାଷ୍ଟ ପିଠାଟା। ଏ ନାଓ, ଏ ନାଓ, ଖାଅ।
ତଳେ ବସି ଖାଇବା।
ଚାମଚ ଟିକେ ନେଇ ଆସିବା। ପିଲା ନୁହଁ ତ, ଟିକେ ଲେମ୍ବୁ ହାଲକା ଚିପୁଡ଼ୁଛି। ଚାମଚ। ଆମ୍ବିଳା ନୁହଁରେ, ଏଇଟା ଲେମ୍ବୁ ଟିକେ ଚଟପଟା ପାଇଁ ଚକୁଡ଼ିଛି, ଚିପୁଡ଼ିଛି। ଭୋକ ଲାଗୁଥିଲା।
ସାଙ୍ଗମାନେ, ପିଠା ହେଇଛି, କାହାକୁ ଦେବିନି, କେହି ମାଗିବନି ମତେ।
କେମିତି ହେଇଛି?
ଆମ୍ବିଳା ଚଟଣି।
ଆରେ ଆମ୍ବିଳା।
ଦେଖିବା ଆଜି କ'ଣ ଖାଇବାକୁ ହଉଛି। ଏଇଠି ଆମର ଝୋଟି ପଡ଼ିଛି। ଯାଉ ପୂର୍ଣ୍ଣିମାରେ ଆଜି କ'ଣ?
କୋବି ଭଜା, କୋବି ଭଜା ହେଇଛି।
ତେଲିଆ ବାଲା ପୁରା ତେଲ ଜୁଡୁ ବୁଡୁ।
ଆଉ ଏଇଟା ଡାଲି, ମୁଗ ଡାଲି ହବ, ଟମାଟୋ ଖଟା ହବ, ଖଜୁରୀ କୋଳି ପଡ଼ିକିନା। ଆଉ ଏଇଟା ବାଇଗଣ ଛଣା ହବ। ତାକୁ ଦେଖିବା ଆଉ କ'ଣ କରିବା ଆଉ। ଏବେ ତ ଫିଲହାଲ ଏତିକି ପ୍ଲାନ୍।
ଆଚ୍ଛା, ଭାତ, ଡାଲି, କୋବି ଭଜା ଆଉ ବାଇଗଣ ଚପ୍,
ଚାଉଳ ଗୁଣ୍ଡ
ଆଉ ଟମାଟର ଖଟା।
ତମେ ଯଦି ଆଜି ମୋର ଭିଡ଼ିଓ କରୁଛ, ମୋତେ ଧନ୍ୟ ମନେ।
ଏଇଟା ଚାହାଟା କାହିଁ ଥୁଆ ହେଇଛି?
ଆରେ ଚାଟା ସେ ମିସ୍ତ୍ରୀଙ୍କ ପାଇଁ ବନେଇଥିଲି, ସେ ପିଇଲେନି, ଆସିଲେନି ତ।
ଓହୋ।
ଲାଷ୍ଟରେ ମୁଁ ହିଁ ପିଇବି ତାକୁ। ଆଉ କ'ଣ କରିବି କୁହ?
ଏ କଦଳୀ ପତ୍ର ଆଣିଥିଲେ ହେଇନଥାନ୍ତା?
ତମେ ଆଣିଲନି କଦଳୀ ପତ୍ର, ତମେ କହ, ମୁଁ ଜାଣି ତମେ ଖାଇବ କଦଳୀ ପତ୍ର। ବାଇଗଣ ଏତିକି ହବ ନା ଆଉ ଛାଣିବି ଦେଖ।
ହଁ, ଅଳ୍ପ ଟିକେ ଖାଇଦେବା, ଆଉ ବେଶୀ ଖାଇଲେ ପୁଣି ବେଶୀ କିଣିବାକୁ ପଡ଼ିବ, ବେଶୀ ଖର୍ଚ୍ଚ।
ପେଟ ବି ବାହାରୁଛି ନାଇଁ?
ତ ଦେଖିଲେ ଦର୍ଶକ ବନ୍ଧୁ, ଆଜି ଆମର ଏଇଆ ହେଉଛି ଖାଇବା ପାଇଁ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ହଉ, ମୁଁ ରହୁଛି, ଜୟ ହିନ୍ଦ।
ଆଉ ଥରେ ଚାଲିଲା ଟିକେ। ତ ଫ୍ରେଣ୍ଡସ୍, ଆଜି ପୂର୍ଣ୍ଣିମାରେ ଆପଣମାନଙ୍କ ଘରେ କ'ଣ କ'ଣ ଡିଶ୍ ବନିଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବାକି ରହିଲା ଆପଣମାନେ କେମିତି ସେଲିବ୍ରେସନ୍ କଲେ ପୂର୍ଣ୍ଣିମାକୁ, ସେଇଟା ମୋତେ କହିବେ ନିଶ୍ଚିତ କମେଣ୍ଟରେ। ମୁଁ ବି ତ ଜାଣିବା ଦରକାର ନା କି ମୋ ସବସ୍କ୍ରାଇବର ମାନେ କେମିତି ପାଳନ କଲେ। ମୁଁ ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ ଆପଣମାନେ ତ ଭିଡ଼ିଓ କରୁନାହାନ୍ତି। ତ ମୋତେ କମେଣ୍ଟରେ ଜଣାଇବେ। ଜଲ୍ଦି ଜଲ୍ଦି ରୋଷେଇ କଲେ ମହାରାଜା ଖାଇକି ଯିବେ। ଏ ଚା କପ୍ଟା ଦେଖିକି ମୋତେ ଖାଲି ବିଚଳିତ ଲାଗୁଛି, କ'ଣ କରିବି ଆକୁ। ମାନେ ଚାହା ବନେଇଥିଲି ଗୋଟେ ମିସ୍ତ୍ରୀ ଭାଇଙ୍କ ପାଇଁ, ତ ମାନେ 5 ଜଣ ଆସିଥିଲେ, 5 ଜଣଙ୍କୁ ଦେଇଦେଲି, ସରି 4 ଜଣ ପିଇଦେଲେ, ଆଉ ଜଣଙ୍କର କପ୍ଟା ବାକି ରହିଗଲା, ସିଏ ଆସିନାହାନ୍ତି, ମାନେ ଆସିଲେନି ଆଉ। ଫାଷ୍ଟ ଆସିଲେ, ଦେଖି ଦୁଖାକି ପଳେଇଲେ, କ'ଣ କାମ ହବ, ତାପରେ ଆଉ ଆସିଲେନି ସେ ତାଙ୍କ, ତ ସେଇଥିପାଇଁ ତାଙ୍କ କପ୍ଟା ବଚିଗଲା। ଆଉ କ'ଣ କରିବି, ପିଇଦେବା ଆଉ। ଚାଟାକୁ ମନା କରନ୍ତିନି, ଖାସ କରି ମୋ ଭଳିଆ ଚାହା ଲଭର। ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲା, ବ୍ଲଗ୍ ତ କରୁନଥିଲା, ଆଜି କ'ଣ ହଠାତ୍ କରି ବ୍ଲଗ୍ କଲା। ତ କାରଣ ସେମିତି କିଛି ବି ନାହିଁ, ମୁଁ ବହୁତ ଅଳସୁଆ ହେଇଯାଇଛି, ବ୍ଲଗ୍ କରିବା ପାଇଁ ମୋତେ ଆଉ ଇଚ୍ଛା ହେଉନି। ସତ କଥା ଏଇଟା କହୁଛି, ସତ କଥା କହିଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ କାଉ ପଳେଇଲା, ଉଡ଼ିଗଲା। ମାନେ ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ବନ୍ଦୋବସ୍ତ କରିଦେଉଛନ୍ତି ପାଣିର, ଖାଇବାର। ମାନେ ଦେଖନ୍ତୁ କାଉମାନଙ୍କୁ କେଉଁଠୁ ପାଣି ମିଳେ? ଏଇ ତ ପାଇପ୍ ଫାଇପ୍ ଟିକେ ଓଭରଫ୍ଲୋ ହେଲା ବେଳକୁ ଆସିକି ପିଉଛନ୍ତି। ଆମର ତ ଏଇ ସାଇଡ଼୍ରେ ଗୋଟେ ଟାଙ୍କି ଅଛି, ତା ଉପରେ ସବୁବେଳେ କାଉ ବସିଥାନ୍ତି। ମାନେ ଯାହା ଯାହାକୁ ଶୋଷ ଲାଗେ ସେମାନେ ଆସିକି ଜଗିକି ବସିଥାନ୍ତି, ପାଣି ପଡ଼ିଲେ ପିଇବେ ଆଉ ଯିବେ। ସେ ଜିନିଷଟା ଦେଖିକି ବହୁତ ଖୁସି ଲାଗେ। ଏଇଠି ମୋ ବଗ ବଗୁଲି କେମିତି ହେଇଛନ୍ତି କହିବେ। ଆଉ ଏଇଠି ବୋଇତରେ ଜଗନ୍ନାଥଙ୍କ ଚିତ୍ର, ଆଉ ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଲେଖିଛି ମୋ ଠାକୁର। ଏଇ ବିଭାନଟା ମୁଁ ନିଜେ କଲର୍ କରିଛି ପୁରା, ଏ ବ୍ରାଉନଠୁ ନେଇକି ପୁରା ହ୍ୱାଇଟ୍ କାମ ସବୁ, ପଦ୍ମ ଫୁଲ ଏଗୁଡ଼ା ସବୁ ମୁଁ କରିଛି। 2 ଦିନ ଲାଗିଲା, କଷ୍ଟେ ମଷ୍ଟେ ପଡ଼ିକି କରିଛି। ଆସିଲା ଦିନରୁ କଲର୍ ହବ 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 କହିକି ହେଇପାରୁନଥିଲା। ଆଜି ଏଠି ମୋର ଖଟାଟା ବସିଛି, ଟମାଟୋ ଖଟା। ମୁଗ ଡାଲି ମୋତେ ବହୁତ ପସନ୍ଦ ମୁଗ ଡାଲି।
ଆଜି ରସୁଣ ଛୁଙ୍କ ମାରିଲେ ବହୁତ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ରସୁଣ ହେବନି, ଆଉ ନର୍ମାଲ ଜିରା ଲଙ୍କା ଘିଅ ଛୁଙ୍କ ଦେଇଦେଇଛି। ତ ଫାଇନାଲି ଆମର ଲଞ୍ଚ ରେଡ଼ି। ଅରୁଆ ଅନ୍ନ, ମୁଗ ଡାଲି ଡାଲି, ମୁଗ ଡାଲିର ଡାଲି, ଆଉ ଫୁଲକୋବି ଭଜା, ଟମାଟୋ ଖଟା, ବାଇଗଣୀ ଫ୍ରାଏ, ସିମଲା ଲଙ୍କା ଫ୍ରାଏ। ମାନେ ଭିଡ଼ିଓ ହବ ବୋଲି ୱେଟ୍ କରି ରହିଛନ୍ତି କେତେବେଳେ ଖାଇବେ। ଟୁଟ ପଡ଼ୋ।
ନିଦଟା ଖତରନାକ।
ନାଇଁ ନାଇଁ, ସେମିତି ଢାଳନି, ଏଇଟା ଇଏ କର।
ଖତରନାକ ନିଦ ଅଛି।
ଆଉ 4ଟା ରାତିରେ ଉଠିଛ ବୋଲି ନାଇଁ? ତମେ ତ 4ଟା ରାତିରେ ଉଠିନ, ତମେ ତ 5ଟାରେ ଉଠିଲ। ମୁଁ ଉଠିଲି 4ଟାରେ। କେତେବେଳେ ଉଠିଲ ତମେ? ସତ କଥା କହିବ।
ତୁ ଉଠିବା ଆଗରୁ ଉଠିଛୁ।
ହଁ।
ଉଠି ଗଲୁ, ମୁଁ ଦେଖିଛି।
ତ ଦେଖିଲ ତ କଣ ହେଲା? ମୁଁ ମାନେ ଶୋଇପଡ଼ିଲା ଆଉଥରେ, ମାନେ ଭାବ, ତମେ ଦେଲ 5ଟାରେ ଆଲାରାମ।
ଶୋଇପଡ଼ିଲୁ ଆଉଥରେ। ମୁଁ କେତେବେଳେ ଶୋଇଛୁ ଜାଣିଛୁ? ସେଇଟା ହଉଛି ପ୍ରୋବ୍ଲେମ।
ତମେ ତ କେତେବେଳେ ଶୋଇବ? ତମେ ତମର ବସି ବସିକି ଘଟି ମାରି ମାରି ଶୋଇବ। ତମକୁ ସେଇଟା କିଏ ତା କାହା ଦୋଷ ସେଇଟା? ତ ଫ୍ରେଣ୍ଡସ୍, ଦେଖିଲେ ଖାଇବା ପିଇବା ସରିଗଲା। ଏବେ ଚାଲି ଯେତିକି ବାସନ ମାଜିଦେବି, କାମ ଖତମ, ତାପରେ ଶୋଇପଡ଼ିବି। ଆଉ ଯଦି ହେବ ତ ମଝିରେ ଭିଡ଼ିଓ କରିବି, ନହେଲେ ଏକାଥରେ ଶୋଇପଡ଼ିଲା ପରେ ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ସନ୍ଧ୍ୟାବେଳେ ଏବେ ହଜବେଣ୍ଡଙ୍କ ଫରମାଇଶ ପକୁଡ଼ି। ତ ପକୁଡ଼ିଟା ଗୋଳେଇକି ଛାଣିବା। ଏଇଠି ତେଲ ବସେଇ ଦେଇଛି କଡ଼େଇରେ। ତ ଛାଣି ସାରିକି ଆପଣମାନଙ୍କ ସହିତ ଦେଖାହେଉଛି, ଟିକେ ରହିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ପକୁଡ଼ି ଖାଇକିନା ଏଇଠି ଶୋଇପଡ଼ୁଛୁ, ଆଉ ଜଣେ ତ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି, ଦେଖାଉଛି। ତ ଦେଖିଲେ ତ, ସକାଳୁ ଆଜି ଉଠିଛନ୍ତି 4ଟା ରାତିରୁ, ତ ତାଙ୍କୁ ବହୁତ ନିଦ, ଆଉ ତ ଶୋଇପଡ଼ିଲେଣି। ଉଠିଲେ ଖାଇବେ, ପିଠା କରିବି ଆଉ ଚକୁଳି ଚଟଣି। ପୁରା ଜୋର ନିଦ। ଆଉ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମୋତେ ବି ବହୁତ ନିଦ ଲାଗୁଛି, ଶୋଇବି ଟିକେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।